ବାର୍ତ୍ତାଳାପକୁ ନେଇ ଘଟିଲା ତୁମୁଳକାଣ୍ଡ। ଜଣେ ଶିକ୍ଷକଙ୍କୁ ପିଟିଲେ ସହକର୍ମୀ ଶିକ୍ଷୟିତ୍ରୀ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳ ତିଗଲ ପଞ୍ଚାୟତର ଏମ୍ପିଭି 65 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଡ଼ ଖାଇଥିବା ଶିକ୍ଷକ। ମାଡ଼ ମାରୁଥିବା ସମୟରେ ଏହି ଭିଡିଓ ବର୍ତ୍ତମାନ କାଲିମେଳା ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହି ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ନେଇ କିଛି ବିବାଦ ସୃଷ୍ଟି ହୋଇଥିଲା। ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କ ନାମରେ ଗଣ୍ଡଗୋଳକୁ ନେଇ ଏମ୍ଭି 79 ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଏମ୍ପିଭି 65 ଗ୍ରାମର କିଛି ଲୋକ ମିଶି ଏହାର ସମାଧାନ କରାଇଥିଲେ। ଏ ବିବାଦ ଥମି ନଥିବା ବେଳେ ବିଦ୍ୟାଳୟର ସମସ୍ୟାକୁ ସମାଧାନ କରିବା ପାଇଁ କାଲିମେଳା ଏଭିଓ ଚିନ୍ତାହରଣ ମଧୁ ଓ ଅସିତ ମିସ୍ତ୍ରୀ ତଦନ୍ତ କରିବାକୁ ଯାଇଥିଲେ। ସେ ସମୟରେ ସିଆର୍ସିସି ସୁଭାଷ ମଣ୍ଡଳ, ଏସ୍ଏମ୍ସି ସଭାପତି ସୁମନ୍ତ ରାୟ ଉପସ୍ଥିତ ଥିଲେ। ଏହାପରେ ସହକାରୀ ଶିକ୍ଷକ ସମ୍ରାଟ ବେହେରା ଓ ସହକାରୀ ଶିକ୍ଷୟିତ୍ରୀ ଇଲା ସେନଙ୍କୁ ମଧ୍ୟ ବୈଠକକୁ ଡାକି ଅଧିକାରୀମାନେ ତଥ୍ୟ ସଂଗ୍ରହ କରିଥିଲେ। ଏହି ସମୟରେ ଶିକ୍ଷୟିତ୍ରୀ ଇଲା ସେନ ଉତ୍ତେଜିତ ହୋଇ ଅଧିକାରୀଙ୍କ ସମ୍ମୁଖରେ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ଗ୍ରାମବାସୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଶିକ୍ଷୟିତ୍ରୀଙ୍କ ବିରୋଧରେ ସିଆର୍ସିସିଙ୍କ ମାଧ୍ୟମରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି।
ମୁଁ ପଇସା ପତ୍ର ଦେଇକି ମିଟିଂ କ୍ଲୋଜ ହେଇଯିବ। ଗୋଟେ ଝିଅଟା 11 ବର୍ଷ ଟର୍ଚର ହଉଛି, ଫିଜିକାଲି, ମେଣ୍ଟାଲି, ସବୁ ପ୍ରକାର ହେଲା।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ଆମେ ଯଦି ପଇସା ଦେଇକି କରୁଛୁ।
ସେ ଭିଡିଓ କଲେ କିଛି କାମ ଦେବନି। ମୁଁ ସେ ଭିଡିଓ ହିଁ କରିବା ଦରକାର। ଆଉ ବିଶ୍ୱାସ ମତେ ଯୋଉ ହଇରାଣ କରିଛି, ବିଶ୍ୱାସ ବହୁତ ପ୍ରକାର ହଇରାଣ କରିଛି ମତେ।
ମ୍ୟାଡ଼ାମ,
ଶାନ୍ତ କିଛି ହବନି। ଆଉ ମୁଁ ଶୁଣନ୍ତୁ, ଯୋଉ ଭାଷାରେ ମତେ ଇଏ ଗାଳି କରିଛି ସାର୍, ଆଜି ପର୍ଯ୍ୟନ୍ତ ଗାଁର ଲୋକ ଯଦି କରିଥାନ୍ତେ ମୁଁ ମାନିଥାନ୍ତି।
ଶୁଣ, ସବାଇ
ବସ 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 ବସ।
ଯୋଉ ଭାଷାରେ ମତେ ଗାଳି କରିଛି।
ଏଠୁ ବସନ୍ତୁ, ବସନ୍ତୁ। ଏଠୁ ଆମେ ସବାର ଷ୍ଟେଟମେଣ୍ଟଟା ଶୁଣୁଛୁ, কি হয়েছে তাই আর কিছু না।
ନାଇଁ, ମୁଁ ତାକୁ ଆଜି ବାଡ଼େଇବି। ସେ ଭିଡିଓ କଲ୍ କରୁ, ଯାହା କରୁ, ମୁଁ ବାଡ଼େଇବି। ମତେ କାହିଁ, ମୁଁ ପୁଣି ଏଇଠି ରହୁଛି, ଖାଉଛି, ପିଲାକୁ ଛାଡ଼ିକି ଆସିଛି, ସ୍ୱାମୀକୁ ଛାଡ଼ିକି ଆସିଛି, ଆଉ ଜଣେ ସିଏ କହିଦେବ ମୁଁ ଖାଉଛି।
ବସ।
ଏଇଟା ମୁଁ ଗୋଟେ ଝିଅ ପିଲା ହେଇକି ଶୁଣିବି?
ବସ, ବସ।
ମୁଁ ଶୁଣିବି? ଖାଉଛି କାହିଁକି? ମୁଁ କାହିଁକି ଶୁଣିବି? ମୋ ସ୍ୱାମୀ ଦୂରରେ ଅଛନ୍ତି।
ଏଇ ତମେ ସେଠି ଯାଉଛ।
ମୁଁ ଖାଉଛି।
ତମେ ଯାଅ।
তুমি আসো কেন? তোমার
ନାଇଁ, ଆମେ ଜଣ ଜଣଙ୍କୁ ଷ୍ଟେଟମେଣ୍ଟ ନଉଛୁ, ନେଲା ପରେ ଆମେ
ଜଣକୁ କେବେ ବି ମିଟିଂ ସମାଧାନ ହବନି। ମାଷ୍ଟର ମାଇଣ୍ଡକୁ ଡାକନ୍ତୁ ଆଗ। ମାଷ୍ଟର ମାଇଣ୍ଡ ଶ୍ୟାମଲ କାନ୍ତି ଦାସ ଫାଷ୍ଟ।
ଆମେ ସମସ୍ତଙ୍କର ଶୁଣ।
ଜଣ ଜଣେ ମିଟିଂ ହୁଏନି।
ମ୍ୟାଡ଼ାମ ଟିକେ
ଜଣ ଜଣେ କେବେ ମିଟିଂ ହୁଏନି।
এটা।